ସେ ଛାଟ ଖାଇଛୁ ବୋଲି ଆଜି ମଣିଷ ହେଇକି ବାହାରିଛୁ। ତ ଟିକେ ବି ଧମକେଇବାନି, ଧମକେଇଲେ ପିଲା କମ୍ପ୍ଲେନ୍ ଦେଇଦେଉଛି, କମ୍ପ୍ଲେନ୍ ଦେଇଦେଉଛି, ଇଏ କରୁଛି।
ମାଷ୍ଟରଟି
ତ ସବୁଠି ତ ଅବ୍ୟବସ୍ଥାଟା ଏତେ ବେଶୀ ଅଛି, ତାକୁ ଷ୍ଟ୍ରିମଲାଇନ୍ କରିବାକୁ ହେଲେ ଆମକୁ ସେଇଭଳିଆ ଜେନୁଇନ୍ ପର୍ସନ୍ ଦରକାର ଆଉ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ଦରକାର। ନହେଲେ ନାହିଁ ଏମିତି ପୋର୍ଟାଲ ଉପରେ ପୋର୍ଟାଲ ହେଉଥିବ। ଆଗରୁ ବି ତ ସେ ସରକାର ବେଳେ ବି ବହୁତ ହେଇଛି, ତ କ'ଣ ତାର ଲାଭ ହେଇଛି? ସାଧାରଣ ଲୋକଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା, କାରଣ ତାଙ୍କ ବଳରେ ତୁମେ ବଳିଆନ। ସେମାନେ ଆଜି ଇଲେକ୍ଟ କଲାରୁ ତୁମେ ଆଜି ମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ କି ଯାହା ହୁଅ, ଯେଉଁମାନଙ୍କୁ ନେଇକିରି ତୁମେ ଆଜି ଏ ପୋଜିସନରେ ବସିଛ, ସେମାନଙ୍କୁ ତୁମେ ଏତେ ଗୌଣ ଭାବରେ କାହିଁକି ଦେଖୁଛ? ଦେଖନ୍ତୁ, ଶାସନ ପରିବର୍ତ୍ତନ ହେଲେ ସେ ସଂଜ୍ଞା ବି ପରିବର୍ତ୍ତନ ହେଇଯାଏ। ସେତେବେଳେ ଗୋଟେ ପ୍ରକାର ଥିଲା, ଏବେ ଶକ୍ତି ଅପା ଆଇଲେଣି, ତା ପୂର୍ବରୁ ଲାଖପତି ଦିଦି ବି ଥିଲେ। ତ ଏଇସବୁଟା ଖାଲି ମାନେ କ'ଣ ସାଇନବୋର୍ଡ଼ ଭଳିଆ ଲାଗେ, ତାକୁ ଆମେ ଯେତେବେଳେ କାର୍ଯ୍ୟକାରୀ କରିବା, that is important. ଦେଖନ୍ତୁ, ଆମେ ବର୍ତ୍ତମାନ ସ୍ତ୍ରୀ ଲୋକମାନେ ଭାବିଲେ କି ଝିଅଟିଏ ହଉ କି ସ୍ତ୍ରୀ ଲୋକଟେ ହଉ, ଭାବିଲେ ସେ ନିରାପଦ, କାହିଁକିନା ଗୋଟେ ତାଙ୍କ ପାଇଁ ଗୋଟେ ହେଇଛି ଯେଉଁଥିରେ କି ସେମାନେ କହିପାରିବେ, ଇଏ କରିପାରିବେ, ଗୋଟେ ପୋର୍ଟାଲ ତାଙ୍କ ପାଇଁ ସରକାର କରିଦେଲେ, ସେଇଟାରେ ସେ ଲେଖିଦେବେ ମୋତେ ଏଇ ପୁଅ ଏମିତି ରେପ୍ କରିବାକୁ ଆସିଲା କି ନା ତାଙ୍କର ସେଇଟା ଗୋପନୀୟ ରଖିବେ। କିନ୍ତୁ ସେଇଟାକୁ ଦେଖିଲା ବେଳକୁ ସେଇଟା ଇତିହାସ ହେଇଯାଇଥିବ, ବୁଝିପାରିଲେ ନା? ଯେତେବେଳେ ଦେଖିବେ, ଆମେ ଯଦି ପ୍ରତ୍ୟେକ ଡେ ଟୁ ଡେ ଯଦି ସେଇଟାକୁ ନ ଦେଖାହେବ, ତାହେଲେ ତାର କୌଣସି ଜଷ୍ଟିଫିକେସନ୍ ନାହିଁ। କାହିଁକିନା ଯେଉଁ ଝିଅଟି ତାପରେ କେତେକାଂଶରେ କେତେ ଗୁଡ଼ିଏ ଜାଗାରେ ସେମାନେ ଆପ୍ଟାକୁ କ୍ଲିକ୍ କରିବା କହିବା, it is very difficult. କାହିଁକିନା ମଣିଷ ଯେତେବେଳେ ଅସୁବିଧାରେ ପଡ଼ିଥାଏ, ସେତେବେଳେ ତା ପାଖରେ ଏଗୁଡ଼ା ସବୁ ପଶେନି। ଆମେ ତର୍ବରରେ, ଆମେ ଯେତେବେଳେ ଡାକ୍ତର କିଏ ଗୋଟେ ଦେହ ଖରାପରେ ପଡ଼ୁଛି, ଆମେ ଡାକ୍ତର ପାଖକୁ ଯିବୁ ବୋଲି ତର୍ବରେ ତର୍ବରେ ନର୍ଭସରେ ନମ୍ବର ଲଗେଇଲା ବେଳକୁ ଅଲଗା ନମ୍ବର ବି ଲଗେଇ ଦେଉଛୁ, ଜାଣିପାରୁନୁ। କାହିଁକିନା ସେଇବେଳେ ମଣିଷର ମେଣ୍ଟାଲ ଷ୍ଟେଟ୍ ବହୁତ ଅଲଗା ଥାଏ। ତ ସେଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏମାନେ ଭାବିବେ ଆମେ ତ ଆପ୍ରେ ଦେଇଦେଇଛୁ, ଆମେ ସେ ପୋର୍ଟାଲରେ ତ କରିଦେଇଛୁ, ନା ପୋଲିସ ପାଖକୁ ଯିବେ ନା ଆଉ କୁଆଡ଼େ ଯିବେ। କମ୍ପ୍ଲିଟଲି ସେମାନେ ଭାବେ ଯେ ଆମ କାମ ହେଇଗଲା, କିନ୍ତୁ ଦେଖିଲା ବେଳକୁ ବହୁତ ଦିନ ପରେ ଦେଖିଲା ବେଳକୁ କିଛି ହେଉନି, ଆହୁରି ଆହୁରି କଥା ବଢ଼ିଯାଉଛି। ସେମାନେ ତାପରେ ପୋଲିସ ପାଖକୁ ଯିବେ, କହିବେ, ଏଥର ପୋଲିସ କହିବେ ତମେ ତ ସେଠି ଡାଉନଲୋଡ଼ କରିଥିଲ, ଆମେ ଏବେ କ'ଣ କରିପାରିବୁ? ଯେହେତୁ ସେଠି ଡାଉନଲୋଡ଼ ହେଇଯାଇଛି, ଆମେ ସେଟା ଆଉ କିଛି କରିପାରିବୁ ନାହିଁ।
ମୋଟାମୋଟି ଭାବରେ ଆପଣ ଭାବୁଛନ୍ତି କି ଇଏ ଯେମିତି ଫଳପ୍ରଦ ହେଲା ଭଳି ଲାଗୁଛି?
ନାଇଁ, ଫଳପ୍ରଦ ହେବା ମାନେ ଦେଖନ୍ତୁ, ସବୁଥିରେ ଯେଉଁମାନେ ରହୁଛନ୍ତି ସେ ସେମିତି ଏକ୍ସପିରିଏନ୍ସ ଲୋକ ରହିବାର ଅଛି। ଏକ୍ସପିରିଏନ୍ସ ଲୋକ ଯଦି ନ ରହିବେ, ଓହୋ, ଏକ୍ସପିରିଏନ୍ସ ଲୋକ ଯଦି ନ ରହିବେ, ତାହେଲେ ଅନାବନା ଲୋକ ରହିକି କିଛି ଲାଭ ନାହିଁ। ମାନେ ମୁଁ ଚିହ୍ନିଛି ଏ ଭାଇକୁ କି ବିଜେପିର କେଉଁ ଲୋକକୁ, ମୋତେ ପ୍ଲିଜ୍ ରଖିଦିଅ, କି ତାଙ୍କର ତା ସାଙ୍ଗେ ଭଲ ପଡ଼ୁଛି, ସେ ତାକୁ ରଖିଦେଲେ। କିନ୍ତୁ ୟା ପାଇଁ ଗୋଟେ ଆପାତତଃ କେଉଁଠି ତ ଟିକେ ଲୟାଲ ହୁଅନ୍ତୁ, ଏଥିରେ ଜେନୁଇନ୍ ହୁଅନ୍ତୁ। ମାନେ ଜେନୁଇନ୍ ନେଇକି ଯେଉଁ ସାଇକୋଲୋଜିଷ୍ଟ ରହୁଛି, ଯେଉଁ ସମାଜସେବୀ ଯାହାକୁ ରଖୁଛନ୍ତି, ସେଥିରେ ତ ଜେନୁଇନ୍ ମେଣ୍ଟେନ୍ କରନ୍ତୁ ଯେ ଯେଉଁମାନଙ୍କ ଭିତରେ ଡେଡିକେସନ୍ ଅଛି, ସିନସିୟରିଟି ଅଛି, ସେଇମାନଙ୍କୁ ଆମେ ବାଛିକି ରଖିବା। ସେଥିରେ ଦଳ ଦେଖିବାନି, ସେଥିରେ ଆମେ ଗୋଟେ ଜେନୁଇନ୍ ଯଦି ଦେଖିବା, ତାହେଲେ ହୁଏତ 100 ଭାଗରୁ 50 ଭାଗ ହଉ କି 40 ଭାଗ ହଉ ଗୋଟେ ଆମେ ପାଇପାରିବୁ। ନହେଲେ ନାହିଁ, ଆପଣ ଯଦି ସବୁଥିରେ ପ୍ରିୟା ପ୍ରୀତି ଶୋଷଣ ଭାଇ ବନ୍ଧୁ ଅପା ନାନୀରେ ଚାଲିବ, ତାହେଲେ ସେ ଆଜ୍ଞା ଆପଣ ନିଜେ ଦେଖିବେ, ମୁଁ କ'ଣ କହିବି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, କଲେଜର ଝିଅମାନଙ୍କୁ ବି ରଖୁଛନ୍ତି ତା ଦେହରେ, ଯେଉଁମାନେ କି ରହିବେ, 3 ଜଣ ପିଲା ସିଏ ବି ରହିବେ, ଏବଂ ଜିଲ୍ଲାପାଳ ଜିଲ୍ଲାରେ ଯେମିତି ଆପଣ କହିଲେ ଚଏସ୍ କରିକି ତାଙ୍କ ପସନ୍ଦର ଯେଉଁମାନେ କରୁଛନ୍ତି, ରିଏଲ୍ ଆକ୍ଟିଭିଷ୍ଟ ଯେଉଁମାନେ, ତାଙ୍କୁ ମଧ୍ୟ ସେଇଥିରେ ଏଇ ଯୋଜନାରେ ସାମିଲ କରିଛନ୍ତି। କଲେଜର ଜଣେ ଅଧ୍ୟାପିକା ମଧ୍ୟ ରହିପାରିବେ। ତେଣୁ ସେମାନେ ଏଇ ଯେଉଁ ମହିଳାଟି ଯେତେବେଳେ ଅସୁରକ୍ଷିତ ମନେ କରୁଛି ବା ତାକୁ ନିର୍ଯାତନା ହେଉଛି, ସେଥିରେ ଏଇ ସେ କିଛି କରିପାରିବେନି?
ଜିଲ୍ଲାପାଳ ଗୋଟେ ଡିଷ୍ଟ୍ରିକ୍ଟର କଲେକ୍ଟରର ରୋଲ୍ ଆପଣ ଜାଣିଛନ୍ତି କେତେ ପାୱାରଫୁଲ୍ ରୋଲ୍, ୟେଟ୍ ବହୁତ ରେସ୍ପନ୍ସିବୁଲ୍ ରୋଲ୍। ଏତେ କାର୍ଯ୍ୟ ଭିତରେ ସେ ସେଇ କାର୍ଯ୍ୟଟିକୁ କେତେ ଭାଗ ଇମ୍ପୋର୍ଟାନ୍ସ ତ ନିଶ୍ଚୟ ଦେବ, କିନ୍ତୁ କେତେ ଟାଇମ୍ ଦେବ, that is important. Importance ଦେବ, ସିଏ ତାର କରିଦେଲା କମିଟି, ତା ଦେହରେ ଲୋକ ରଖିଦେଲା, ସେ ଲୋକମାନେ କରିବେ ନ କରିବେ, କେଉଁଠି ଥିବେ, କାହାର ସ୍ତ୍ରୀ ଲୋକ ଗୁଡ଼ାଙ୍କୁ ରଖିଲେ ସେମାନେ କେଉଁଦିନ ଆଜି କ'ଣ ଅସୁବିଧା ହେଲା, ଆମେ ଆଜି କରିପାରୁନୁ, ଆଉ ଜଣେ କରିଦେଉ, ସିଏ କହିଦେବ ଆଉ ଜଣେ କରିଦେଉ। ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହଁ, ଯଦିଓ ଏଇଟା ଗୋଟେ ବ୍ୟାକଅପ୍ ରହିଲା, କିନ୍ତୁ it is not at all a permanent solution. ଆମର ରହୁଛି ଯେ ଆମେ ଯେମିତି ମୁଁ ଲୋକମାନଙ୍କୁ ଆୱାର କରୁଛି କି ଏସ୍ପେସିଆଲି ପ୍ୟାରେଣ୍ଟସ୍ମାନଙ୍କୁ ବେଶୀ ଆୱାର କରିବା କଥା ଏସବୁ କ୍ଷେତ୍ରରେ। ଗୋଟେ ଝିଅଟେ ଯେତେବେଳେ ଗଲା, କାଲି ସେ ବହି ଆଣିବାକୁ ଯାଉ କି ମିଛ କହିକି ତା ପ୍ରେମିକକୁ ଦେଖା କରିବାକୁ ଯାଉ, ଯାହା ବି ହଉ, ଯଦି ଘରେ ଟିକେ ଜଗିଥାନ୍ତେ କି କହିଥାନ୍ତେ ତୁ କୁଆଡ଼େ ଯାଉଛୁ, ମୁଁ ସାଙ୍ଗରେ ଗୋଟେ କାହାକୁ ପଠଉଛି କି ମୁଁ ଅନେଇଛି, ନହେଲେ ତୁ ଯା, ଗୋଟେ ଯାହା ବି ଗୋଟେ ବାପା ମାଆଠୁ ବଳି ଆଉ ସାଇକୋଲୋଜିଷ୍ଟ ନାହାନ୍ତି କି ବାପା ମାଆଠୁ ବଳି ପୋଲିସ ବି କେହି ନାହାନ୍ତି। ତ ସେମାନଙ୍କ ଆଖି ଯେମିତି ରହିବ, ସେମିତି ଆଖି କାହାର ରହିବନି।
ମ୍ୟାଡ଼ାମ୍, ଏଇ ଯେଉଁ ସବୁ ଇନସିଡେଣ୍ଟ ଘଟୁଛି କଲେଜରେ, ବାଲେଶ୍ୱର ଏଫଏମ୍ରେ ଯାହା ହେଲା, ଏଇସବୁ ଯେଉଁ ଘଟଣା ଘଟୁଛି, ଆପଣଙ୍କ ମତରେ କ'ଣ ପ୍ରକୃତରେ କଲେଜରେ ତ ଆମେ ଦେଖୁଛୁ ଆଇସିସି ବି ଥାଉ ଥାଉ ଏଇ ଘଟଣା ଘଟିଲା, ଝିଅ ଜଣେଇଥିଲା, ଏତେ ସବୁ ଘଟଣା ହେଇଛି। ତାହେଲେ ଯଦି ଶକ୍ତିଶ୍ରୀ ଏତେ ଫଳପ୍ରଦ ବି ଆପଣ ଭାବୁଛନ୍ତି ନ ହେଇପାରେ, ତାହେଲେ କ'ଣ କରାଯିବା?
ଶକ୍ତିଶ୍ରୀ ସମ୍ପୂର୍ଣ୍ଣ ଭାବରେ ଟିକେ ଚାଲିଲେ ଜଣାପଡ଼ିବ ତାର କେମିତି ରିଆକ୍ସନ୍। ତାପରେ ଆମର ଏଠି ଓଡ଼ିଆମାନଙ୍କର ଢାଞ୍ଚା ଏତେ ଖରାପ, ସେ ନୂଆ ନୂଆ ସବୁ କରିବେ, ତାପରେ ଧିମେଇ ଯିବେ, ଯେଉଁଟାକି ସେମାନଙ୍କର କିଛି ଯାଇ ଆସେ ନାହିଁ। କାହାର ଝିଅ ମଲେ ଆମର ଗଲା କେତେ ଆସିଲା କେତେ, ଏଇଭଳିଆ ଭାବରେ ଆମ ଲୋକଙ୍କର ମେଣ୍ଟାଲିଟି।
ପ୍ରଥମ ପ୍ରଥମ ଟିକେ ଠିକ୍ ଚାଲିବ, ତାପରେ
ମେଣ୍ଟାଲିଟି ଇଏ କରେ। ତାପରେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ରଖୁଛନ୍ତି, ଆପଣ ନିଜେ ଦେଖନ୍ତୁ, କେସ୍ରେ ଷ୍ଟୁଡେଣ୍ଟ ହିଁ ହିଂସା, ଷ୍ଟୁଡେଣ୍ଟ ହିଂସାରେ ହିଁ କାମଟା ହେଇଛି। ଆଉ ଷ୍ଟୁଡେଣ୍ଟମାନଙ୍କୁ ଯଦି ରଖିବେ, ସେମାନେ ବି ତାର ଫାଇଦା ବହୁତ ନେଇଯିବେ। ତ ଷ୍ଟୁଡେଣ୍ଟର ମାନେ ଏଜ୍ କେତେ, ତାର କ'ଣ ମ୍ୟାଚୁରିଟି ଆସିଥିବ, ସେ କ'ଣ ରେସ୍ପନ୍ସ, ଆଉ ସେ ପାଠ ପଢ଼ିବ ନା ଏଇଟା ଜଗିବ? ତ ଏଇଗୁଡ଼ା କଥା ନୁହେଁ, ମାନେ ଗୋଟେ ମ୍ୟାଚିଓର ଡିସିସନ୍ ନେଉନାହାନ୍ତି। ମ୍ୟାଚିଓର ଡିସିସନ୍ ଆଗ ହେଉଛି ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ବେଶୀ ରିହାବିଲେଟ୍ କରିବା କଥା, ବହୁତ ବେଶୀ ତାଙ୍କୁ ଆୱାର କରିବା କଥା। କାହିଁକିନା ମା ସବୁବେଳେ ଭାବନ୍ତୁ, ପୋଲିସ ପ୍ରଶାସନ ସବୁର ମିଳିତ ହେଉଛି ମା। ସବୁ ଆପଣ ଯେତେ ଡିପାର୍ଟମେଣ୍ଟ ଚାଲୁଛି, ତାର କର୍ଣ୍ଣଧାର ହେଉଛି ମା। ତ ମା ଯେମିତି ଶାସନ କରିପାରିବ, କେହି କରିପାରିବେ ନାହିଁ। ଆମର ସ୍କୁଲରେ ଏବେ ମାଡ଼ ଉଠେଇ ଦେଇଛନ୍ତି, ତ କ'ଣ ହେଉଛି? ଆମେ ସେ ଛାଟ ଖାଇଛୁ ବୋଲି ଆଜି ମଣିଷ ହେଇକି ବାହାରିଛୁ। ତ ଟିକେ ବି ଧମକେଇବାନି, ଧମକେଇଲେ ପିଲା କମ୍ପ୍ଲେନ୍ ଦେଇଦେଉଛି, କମ୍ପ୍ଲେନ୍ ଦେଇଦେଉଛି, ଇଏ କରୁଛି।
ମାଷ୍ଟରଟି
ତ ସବୁଠି ତ ଅବ୍ୟବସ୍ଥାଟା ଏତେ ବେଶୀ ଅଛି, ତାକୁ ଷ୍ଟ୍ରିମଲାଇନ୍ କରିବାକୁ ହେଲେ ଆମକୁ ସେଇଭଳିଆ ଜେନୁଇନ୍ ପର୍ସନ୍ ଦରକାର, ଆଉ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ଦରକାର। ନହେଲେ ନାହିଁ ଏମିତି ପୋର୍ଟାଲ ଉପରେ ପୋର୍ଟାଲ ହେଉଥିବ। ଆଗରୁ ବି ତ ସେ ସରକାର ବେଳେ ବି ବହୁତ ହେଇଛି, ତ କ'ଣ ତାର ଲାଭ ହେଇଛି? କିଛି ଲାଭ ହେଇଛି ତାର? ମୋ ପୋଲିସ ହେଇଥିଲା, ମୋ ପୋଲିସରେ ସେ ଗୋଟେ ଏଫଆଇଆର୍ ବି ସେମାନେ ରଖନ୍ତିନି। କିନ୍ତୁ ମୋ ପୋଲିସ କାହାର ପୋଲିସ? ସେ ତାଙ୍କରି ପୋଲିସ, ନେତାମାନଙ୍କର ପୋଲିସ, କିନ୍ତୁ ଆଉ କାହାର ପୋଲିସ କି ସେ? ତ ପୋଲିସ ପ୍ରଶାସନ ଯିଏ ବି ହଉ, ସେ ଗଣମାଧ୍ୟମ ପାଇଁ ଯଦି ଯେଉଁଦିନ ଭାବିବେ ସେମାନେ, ଯଦି ଗୋଟେ ରଥଯାତ୍ରା ହେଲା କି ଯାହା ହେଲା, ପୋଲିସ ପ୍ରଶାସନ ସବୁ ରହିଲେ ନେତା ନେତ୍ରୀ ଏମାନଙ୍କ ପାଇଁ, କିନ୍ତୁ ଗଣମାଧ୍ୟମ ପାଇଁ କିଏ ଅଛି? ତାଙ୍କୁ ବାଡ଼େଇ ବାହାର କରିଦେବା କଥା। ଗଣମାଧ୍ୟମ ପାଇଁ ଯଦି ଏମାନେ ଇମ୍ପୋର୍ଟାନ୍ସ ନ ଦେବେ, ସାଧାରଣ ଲୋକଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା, କାରଣ ତାଙ୍କ ବଳରେ ତୁମେ ବଳିଆନ। ସେମାନେ ଆଜି ଇଲେକ୍ଟ କଲାରୁ ତୁମେ ଆଜି ମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ କି ଯାହା ହୁଅ, ଯେଉଁମାନଙ୍କୁ ନେଇକରି ତୁମେ ଆଜି ଏ ପୋଜିସନରେ ବସିଛ, ସେମାନଙ୍କୁ ତୁମେ ଏତେ ଗୌଣ ଭାବରେ କାହିଁକି ଦେଖୁଛ? ସେମାନଙ୍କୁ ଯେଉଁଦିନ ତୁମେ ଇମ୍ପୋର୍ଟାନ୍ସ ଦେବ, ସେଇଦିନ ନିଶ୍ଚିତ ଭାବରେ ଅଧା ଜିନିଷ କମିଯିବ। ଆପଣ ନିଜେ ଦେଖନ୍ତୁ, ଅଧା ଜିନିଷ କମିଯିବ।